ସିଧା ଉପାଡ଼ିକି ଫିଙ୍ଗିଦେଲେ, ସିଧା ମହାପ୍ରଭୁ ଉପାଡ଼ିକି ଫିଙ୍ଗିଦେଲେ। ନା ନାଇଁ, ସମ୍ମାନ ତମେ ଦେଇ ଜାଣ ଯଦି ସମ୍ମାନ ଆଶା କରନି।
ମହାପ୍ରଭୁଙ୍କୁ ପୁଣି ଘୋର ଅପମାନ। ଶ୍ରୀମନ୍ଦିର ଚାରିପାଖକୁ ଅନ୍ଧାର କରିବା ପରି ଆଉ ଏକ ଅଭାବନୀୟ ଘଟଣା ଘଟିଛି ଶ୍ରୀକ୍ଷେତ୍ର ଧାମରେ। ବିଜେଡି ହାରିଗଲା ବୋଲି ପ୍ରଭୁଙ୍କ ଶଙ୍ଖ ଉପରେ ରାଗ ସୁଝେଇଲେ। ନଳାରେ ପଡ଼ିଛି ପ୍ରଭୁଙ୍କ ଛବି ଥିବା ଶଙ୍ଖ, ଯାହାକୁ ଦେଖି ଭକ୍ତମାନେ ବେଶ୍ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। କେବଳ ନଳା ନୁହେଁ, ରାସ୍ତା କଡ଼ର ଅଳିଆ ଆବର୍ଜନାକୁ ଶଙ୍ଖ ପ୍ରତିକୃତିକୁ ମଧ୍ୟ ଫିଙ୍ଗି ଦିଆଯାଇଛି। କେହି ଦେଖି ନପାରିବା ପାଇଁ ଏହା ଉପରେ ପଲିଥିନ୍ ଜରି ବି ଗୁଡ଼ାଯାଇଛି। ହେଲେ ଜରିଗୁଡ଼ିକ ଫାଟିଯିବା ପରେ ଦିନର ଆଲୁଅରେ ଏସବୁ ଜଳ ଜଳ ହେଇ ଦିଶୁଛି। ମହାପ୍ରଭୁଙ୍କ ଧାମରେ ମହାପ୍ରଭୁଙ୍କୁ ଏଭଳି ଅପମାନ କିଏ କରିଛି, ସେ ନେଇ ଭକ୍ତ ପ୍ରଶ୍ନ ଉଠାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ବଲ୍ଲଭରୁ ଶ୍ରୀମନ୍ଦିରକୁ ହୋଇଥିବା ନବନିର୍ମିତ ଶ୍ରୀମାର୍ଗରେ। ତେବେ ଉକ୍ତ ରାସ୍ତାରେ ପ୍ରତିଦିନ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଯାତାୟାତ କରୁଥିବା ବେଳେ ମହାପ୍ରଭୁଙ୍କ ପ୍ରତି ଏଭଳି ଅପମାନକୁ କିଭଳି ସହ୍ୟ କରୁଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଏମାନଙ୍କର ଗୋଟେ ମାନେ ଯେଉଁ ସେଟାକୁ ରଖିଥିଲେ, ଏମାନଙ୍କର ଉଦ୍ଦେଶ୍ୟ ଅଲଗା ଥିଲା ଯେ ଶଙ୍ଖର ପ୍ରଚାର କରିବା। କିନ୍ତୁ ତା ବୋଲି ଯେତେବେଳେ ଶଙ୍ଖ ହାରିଗଲା, ତାକୁ ନେଇକି ଫିଙ୍ଗିଦେବା, ନଳାରେ ଫିଙ୍ଗିବା, ତାକୁ ବ୍ୟବହାର ଖରାପ ଭାବରେ ବ୍ୟବହାର କରିବା, କାହିଁକି? ସେ ଶଙ୍ଖକୁ ଆପଣ ଉପଯୁକ୍ତ ସମ୍ମାନ ଦିଆଯାଉ, ନହେଲେ ଆପଣ ଯଦି ଚାହୁଁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମ୍ମାନର ସହିତ ନଷ୍ଟ କରି ଦିଆଯାଉ। ସେ ମହାପ୍ରଭୁଙ୍କର ବିଭିନ୍ନ ବେଶର ଚିତ୍ର ତା ଦେହରେ ରହିଛି। ମୁଁ ଦୁଃଖର ସହିତ କହୁଛି ଯେ ଶଙ୍ଖ ଗୁଡ଼ିକ ଏମିତି ଭାବରେ ପଡ଼ିଛି, ସତରେ ଯେମିତି ଆଉ ମାନେ ଶଙ୍ଖ କ୍ଷେତ୍ରରୁ ଶଙ୍ଖ ନାଁଟା ଉଠିଯିବ, ସେମିତି ଭାବରେ ଲାଗୁଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଶ୍ରୀମାର୍ଗକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିଲା, ଯାହାକି ଭକ୍ତଙ୍କୁ ବେଶ୍ ଆନନ୍ଦିତ କରିଥିଲା। ହେଲେ ଦିନ କେଇଟା ନ ଯାଉଣୁ ଦେଖାଦେଇଛି ଘୋର ଅବ୍ୟବସ୍ଥା। ଶ୍ରୀମାର୍ଗର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶଙ୍ଖ ଆକୃତିର ପ୍ରତିକୃତି ସହିତ ମହାପ୍ରଭୁଙ୍କ ଚିତ୍ର ରହିଥିଲା। କେବଳ ସେତିକି ନୁହେଁ, ଅନେକ କଳା ଭାସ୍କର୍ଯ୍ୟ ମଧ୍ୟ ସ୍ଥାନ ପାଇଥିଲା। ଭକ୍ତଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖାଇବା ପାଇଁ ରାଜ୍ୟ ସରକାର ସବୁ ନିର୍ବାଚନ ମଣ୍ଡଳୀରୁ ମାଗଣାରେ ଲୋକଙ୍କୁ ବସ୍ ଯୋଗେଇ ଆଣି ପରିକ୍ରମା ପ୍ରକଳ୍ପ ଦେଖାଉଥିଲେ। ଲୋକମାନେ ଶ୍ରୀମାର୍ଗର ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟକୁ ଦେଖି ବେଶ୍ ପ୍ରଶଂସା ବି କରୁଥିଲେ। ହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଓ ନିର୍ବାଚନ ସରିବା ପରେ ଶ୍ରୀମାର୍ଗର ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ କିଭଳି ରକ୍ଷଣାବେକ୍ଷଣ ହୋଇପାରିବ, ତାହାକୁ ଗୁରୁତ୍ୱ ଦେଲେ ନାହିଁ। ଏବେ ଶଙ୍ଖ ଆକୃତିର ପ୍ରତିକୃତି ନଳାରେ ପଡ଼ି ରହିଛି। ଶଙ୍ଖରେ ମହାପ୍ରଭୁଙ୍କ ଚିତ୍ର ବି ରହିଛି। ଏଭଳି ଅପମାନଜନକ ଦୃଶ୍ୟ ଦେଖି ଭକ୍ତ ପୁରୀ ଜିଲ୍ଲା ପ୍ରଶାସନର ମନୋବୃତ୍ତିକୁ କଡ଼ା ସମାଲୋଚନା କରୁଛନ୍ତି। ଯଦି ମହାପ୍ରଭୁଙ୍କୁ ସମ୍ମାନ ପୁରୀ ଜିଲ୍ଲା ପ୍ରଶାସନ ଦେଇପାରୁନି, ତେବେ କାହିଁକି ମହାପ୍ରଭୁଙ୍କୁ ଅପମାନ କରାଯାଉଛି ବୋଲି ଭକ୍ତ ଓ ସେବାୟତ ପ୍ରଶ୍ନ କରିଛନ୍ତି। ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ମହାପ୍ରଭୁଙ୍କ ପ୍ରିୟ ଶଙ୍ଖକୁ ଅପମାନ ମହାପ୍ରଭୁଙ୍କ ଅପମାନ ବୋଲି ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ମହାପ୍ରଭୁଙ୍କୁ ନେଇ ରାଜନୀତି ଠିକ୍ ନୁହେଁ। ମହାପ୍ରଭୁଙ୍କୁ ନେଇ ଖେଳିଲେ ମହାପ୍ରଭୁ ଉଚିତ ଜବାବ ଦେବେ। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମାର୍ଗରେ ଥିବା ମହାପ୍ରଭୁଙ୍କ ଚିତ୍ରିତ ଶଙ୍ଖ ପ୍ରତିକୃତିକୁ ଯଥାସ୍ଥାନରେ ରଖିବାର ବ୍ୟବସ୍ଥା କରୁ, ନହେଲେ ସେବାୟତ ଏହାର ତୀବ୍ର ପ୍ରତିବାଦ କରିବେ ବୋଲି ଦମ୍ଭର ସହ କହିଛନ୍ତି ବରିଷ୍ଠ ସେବାୟତ।
କେତେ ବଡ଼ ଉଦ୍ଦେଶ୍ୟତା ଇଏ, ଖାଲି ମିଡିଆ ଅଛି ଟିକେ ଭୟ, ନହେଲେ କେହି କାହାକୁ ଭୟ କରନ୍ତି। ଦେଖ କଣ ଅବସ୍ଥା, କେହି ସହଜ କରିବେନି। ଆଉ ଦେଖିଲା ପରେ ତମ ସାମ୍ନା ଦେଖିଲ, ସିଧା ଉପାଡ଼ିକି ଫିଙ୍ଗିଦେଲେ, ସିଧା ମହାପ୍ରଭୁ ଉପାଡ଼ିକି ଫିଙ୍ଗିଦେଲେ।
ଆଟଲିଷ୍ଟ ଯଦି ସମ୍ମାନ ନ ଦେଇଯାଉଛନ୍ତି, ଏଭଳି ବ୍ୟବସ୍ଥା।
ନା ନାଇଁ, ସମ୍ମାନ ତମେ ଦେଇ ଜାଣ ଯଦି ସମ୍ମାନ ଆଶା କରନି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।